ଆଦ୍ୟା ସାଙ୍ଗରେ ଏ ଘରକୁ ଆନ୍ୟା ବି ଫେରି ଆସିଛି, ତେଣୁ ଲାଗୁଛି ଯେମିତି ଏ ଘରକୁ ସବୁ ଖୁସି ଫେରି ଆସିଛି। ଖୁସିରେ, ସମ୍ପର୍କରେ ଆଉ ଆପଣାପଣ ଭିତରେ ଏବେ ଆମେ ସମସ୍ତେ ବହୁତ ଖୁସିରେ ରହିବା। ଏତେ ବର୍ଷ ପରେ ତୁ ଏ ଘରକୁ ଆସିଲା ପରେ ଏବେ ବି ଯେମିତି ଲାଗୁଛି ଏ ଘର କେବଳ। ବ୍ରେକଫାଷ୍ଟ ତୁ ତିଆରି କରିସାରିଛୁ ମାନେ?
ହଁ ମା, ମୁଁ ଆପଣମାନଙ୍କର ସମସ୍ତଙ୍କ ପସନ୍ଦକୁ ନଜରରେ ରଖି ଆଜିର ବ୍ରେକଫାଷ୍ଟ ତିଆରି କରିଛି। ଭାବିଲି ସବୁ ବୋଝ ଏକୁଟିଆ ଆଦ୍ୟା ଦିଦି କାହିଁ ଉଠେଇବେ, କିଛି ଦାୟିତ୍ୱ ତ ଏ ଘରର ସାନ ବୋହୂ ବି ତୁଲେଇବା ଦରକାର ନା। ହଉ, ଆପଣମାନେ ସମସ୍ତେ ଡାଇନିଂକୁ ଆସନ୍ତୁ, ମୁଁ ବାକି ସମସ୍ତଙ୍କୁ ଡାକି ଦେଉଛି।
ହେଇ ଦେଖ, ଅଂଶ ବି ଆସିଗଲା। ଆଜି କେତେ ଖୁସି ଲାଗୁଛି। ବ୍ରେକଫାଷ୍ଟ ପାଇଁ ଆମେ ଆଜି ପୁରା ପରିବାର ସମସ୍ତେ ଏକାଠି ବସିଛେ।
ଆଦ୍ୟା, ଆରେ ତୁ ଛିଡ଼ା ହେଇକି ରହିଲୁ କାହିଁକି? ଆଦ୍ୟା, ଚାଲ ମୋ ସାଙ୍ଗରେ। ଆରେ ଆସେ।
ତୁ ମୋ ପାଖରୁ ମୋ ଅଧିକାର ଛଡ଼େଇ ନେଉଛୁ ଆଦ୍ୟା, ମୁଁ ତୋ ପାଖରୁ ତୋର ସବୁ କିଛି ଛଡ଼େଇ ନେବି। ଆଜି ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେବି।
ଆଶ୍ଚର୍ଯ୍ୟ, ଅପା ଆଜି ସମସ୍ତଙ୍କ ପାଇଁ ବାଢ଼ିବେ।
ଆଜି ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା ଭଳି ଲାଗୁନି।
ଦିଦି, ତମ ପାଇଁ ଆଜି ବ୍ରେକଫାଷ୍ଟ ମୁଁ ଖାସ୍ ତମ ମନ ପସନ୍ଦରେ ହିଁ ତିଆରି କରିଛି।
ହେ ଭଗବାନ, ଦିଦି କେତେ ମିଛ କହୁଛନ୍ତି। ସକାଳୁ ସକାଳୁ ମତେ ପଠେଇ ମାର୍କେଟରୁ ଏସବୁ ଆଣିଲେ, କିନ୍ତୁ ଏଠି କହୁଛନ୍ତି କ'ଣ ନା ସେ ନିଜେ ଏସବୁ ତିଆରି କରିଛନ୍ତି, ପୁଣି ସମସ୍ତଙ୍କ ମନ ପସନ୍ଦରେ। ବାପରେ ବାପ, ଉଷୁନା ଧାନ କେବେ ଗଜା ହେଲାଣି ନା ମଲ୍ଲିକା ଦିଦି ଏସବୁ କେବେ କଲେଣି? ଏମାନେ ବି କେମିତି କେଜାଣି ମଲ୍ଲିକା ଦିଦିର କଥାକୁ ସବୁ ବିଶ୍ୱାସ କରିଦଉଛନ୍ତି।
ବାह ମଲ୍ଲିକା ବୋହୂ, ପାଗଟା କେମିତି ବଦଳିଗଲା, ଏତେ ପରିଶ୍ରମ। ଅପା, ତମେ ତ ସତରେ ବହୁତ ଭାଗ୍ୟଶାଳୀ। ଦୁନିଆରେ ସବୁ ଶାଶୁମାନେ ଏମିତି ଗୋଟେ ଗୋଟେ ଭଲ ବୋହୂ ପାଇବା ପାଇଁ ଛଟପଟ ହଉଛନ୍ତି, କିନ୍ତୁ ତମ ଭାଗ୍ୟକୁ ଦେଖ, ତମକୁ ତ ଦି ଦିଟା ବୋହୂ ମିଳିଛନ୍ତି।
ଅଂଶ, ଖାଇକି କୁହ ନା, ମୋ ହାତ ତିଆରି ବ୍ରେକଫାଷ୍ଟ ଆଜି ତମକୁ କେମିତି ଲାଗୁଛି? ମୁଁ ଜାଣିଛି ତମକୁ ଏ ବ୍ରେକଫାଷ୍ଟ ଆଜି ନିଶ୍ଚୟ ପସନ୍ଦ ଆସିବ।
ହଁ, ବହୁତ ଭଲ ହେଇଛି।
ବାह ମଲ୍ଲିକା ବୋହୂ ବାह, ଖାଇବା ତ ପୁରା ଟେଷ୍ଟି ହେଇଛି, ଖାଇକି ପୁରା ମଜା ଆସିଗଲା। ଅପା, ଏଣିକି ତ ତମର ଦି ବୋହୂ ଭିତରେ ସବୁଦିନ କଡ଼ା ମୁକାବିଲା ହବ।
ଆଦ୍ୟା ଦିଦି, ସମସ୍ତେ ତମ ବ୍ରେକଫାଷ୍ଟକୁ ଏତେ ପ୍ରଶଂସା କରିସାରିଲେଣି, କିନ୍ତୁ ତମେ ତ କାହିଁ କିଛି କହିଲନି? ଖାଇବା କ'ଣ ଭଲ ଲାଗୁନି?
ହଁ, ଭଲ ହେଇଛି।
ମଲ୍ଲିକା ଭାଉଜ, ତମେ ତ ସମସ୍ତଙ୍କୁ ସର୍ଭ କଲ, ହେଲେ ନିଜ ପାଇଁ ତ କିଛି ବାଢ଼ିଲନି। ବୋଧେ ସମସ୍ତଙ୍କୁ ଖୁସି କରିବା ଚକ୍କରରେ ତମେ ନିଜ କଥା ଭୁଲିଗଲ। ଠିକ୍ ଅଛି, ମୁଁ ଏଠି ଉଠି ଯାଉଛି, ତମେ ଆସ। ଆସିଲେ ଆସିଲ, ବସ ଏଇଠି।
ଆରେ ନାଇଁ ନାଇଁ ପୁନିତ, ଥାଉ, ମୁଁ ଠିକ୍ ଅଛି, ମୁଁ ପରେ ଖାଇନେବି।
ପରେ କାହିଁକି ଭାଉଜ, ଲୋକେ କୁହନ୍ତି ପରା ଲେଡ଼ିଜ୍ ଫାର୍ଷ୍ଟ। ପ୍ଲିଜ୍ ଆସ।
ଆରେ ହଁ ହଁ, ତୁ ବି ବସ୍ ନା ମଲ୍ଲିକା ବୋହୂ, ପଛରେ କାହିଁ ଖାଇବୁ? ଆରେ ଘରର ସମସ୍ତେ ଏଠି ଏକାଠି ମିଶିକି ଖାଉଛନ୍ତି ଯେତେବେଳେ, ତୁ ତ ଏ ଘରର ବୋହୂ ନା। ବୋହୂ ହିସାବରେ ଅନ୍ ସାଙ୍ଗରେ ମିଶିକି ଖାଇବାର ସମ୍ପୂର୍ଣ୍ଣ ଅଧିକାର ତୋର ଅଛି। ବସ୍।
ହଉ ଠିକ୍ ଅଛି ସାନ ମା, ଆପଣ ବାଧ୍ୟ କରୁଛନ୍ତି ଯେତେବେଳେ ମୁଁ ଯାଇ ବସୁଛି।
ବାସ୍ ମଲ୍ଲିକା ଭାଉଜ, ଇଏ ହେଉଛି ତମର ଠିକ ଜାଗା, ଅଂଶ ଭାଇର ପାଖରେ।
ଆରେ ଖାଆନ୍ତୁ ନା ସମସ୍ତେ। ଆପଣମାନେ ଭଲରେ ଖାଇଲେ ମୋତେ ଖୁସି ଲାଗିବ। ଏମିତି ଲାଗିବ ଯେମିତି ମୋର ସବୁ ପରିଶ୍ରମ ସାର୍ଥକ ହେଇଯାଇଛି। ଆଦ୍ୟାକୁ ତା ଔକାତ ଦେଖେଇବା ପାଇଁ ଏବେ ଠିକ୍ ସମୟ ଆସିଗଲା।
କ'ଣ ହେଲା ମଲ୍ଲିକା, ତୁ ଠିକ ଅଛୁ ତ?
ପାଣି।
ମୁଁ ପିଲାମାନଙ୍କୁ ଦେଖିକି ଆସୁଛି, ନହେଲେ ସେମାନଙ୍କର ସ୍କୁଲ ଲେଟ୍ ହେଇଯିବ।
ଆଦ୍ୟା, ଆଦ୍ୟା, ଆଦ୍ୟା,
ଏବେ ଖେଳ ହାରଜିତ ପାଇଁ ନୁହେଁ, ପ୍ରତିଶୋଧ ପାଇଁ ହବ। ଏବେ ମୁଁ ଦେଖିବି ଆଦ୍ୟା, ଏଇ ଘରେ ମୁଁ ଥାଉ ଥାଉ ତୁ କେମିତି ଅଂଶଙ୍କ ପାଖକୁ ଆସିବୁ। ତୋ ଜୀବନର ଗୋଟେ ଗୋଟେ ମୁହୂର୍ତ୍ତ ଏ ଘରେ ମୁଁ ତୋ ପାଇଁ ନର୍କ କରିଦେବି।
ବ୍ରେକଫାଷ୍ଟ ତୁ ତିଆରି କରିସାରିଛୁ ମାନେ?
ଭାବିଲି ସବୁ ବୋଝ ଏକୁଟିଆ ଆଦ୍ୟା ଦିଦି କାହିଁ ଉଠେଇବେ, କିଛି ଦାୟିତ୍ୱ ତ ଏ ଘରର ସାନ ବୋହୂ ବି ତୁଲେଇବା ଦରକାର ନା। ଅଂଶ, ଖାଇକି କୁହ ନା, ମୋ ହାତ ତିଆରି ବ୍ରେକଫାଷ୍ଟ ଆଜି ତମକୁ କେମିତି ଲାଗୁଛି? ମୁଁ ଜାଣିଛି ତମକୁ ଏ ବ୍ରେକଫାଷ୍ଟ ଆଜି ନିଶ୍ଚୟ ପସନ୍ଦ ଆସିବ। ପାଣି।
ଏମିତି ସମୟରେ ମୁଁ ତୁମକୁ ଏକା ଛାଡ଼ି ପାରିବିନି ଆଦ୍ୟା। ଆଦ୍ୟା, ତମେ ଏମିତି ଖାଇବା ଅଧାରୁ ଉଠି ଚାଲି ଆସିଲ କାହିଁକି? ମୁଁ ଜାଣେ ଆଦ୍ୟା, ମଲ୍ଲିକା ମୋ ପାଖରେ ଆସି ବସିବା ସେଇଟା ଆଦୌ ତମକୁ ଭଲ ଲାଗେନି, କିନ୍ତୁ ମୋତେ ବିଶ୍ୱାସ କର ଆଦ୍ୟା, ନା ମଲ୍ଲିକା ମୋ ଭିତରେ କିଛି ଅଛି ନା ଆଗକୁ କିଛି ରହିବ। ମୁଁ ତମ ପାଖରେ ପ୍ରମିସ୍ କରୁଛି ଆଦ୍ୟା, ଆମ ଦି ଜଣଙ୍କ ଭିତରେ ମଲ୍ଲିକା କେବେ ବି ଆସିବନି।
ମଲ୍ଲିକା ଆମ ଭିତରେ ଅଲରେଡି ଆସି ସାରିଛି ଅଂଶ, ଆଉ ତାର କାରଣ ହଉଛ କେବଳ ତମେ। ତମେ ଯାହା କହୁଛ ହୁଏତ ତମେ ଠିକ କହୁଛ, କିନ୍ତୁ ଏଇ ସତ୍ୟକୁ ତମେ କେବେ ବି ବଦଳେଇ ଦେଇପାରିବନି ଯେ ମଲ୍ଲିକା ଏଇ ଘରେ, ଏଇ ଛାତ ତଳେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋରି ଆଖି ସାମ୍ନାରେ ରହିବ।
ଦୁଃଖ କେବଳ ଏଥିପାଇଁ ନୁହେଁ ଅଂଶ, ଦୁଃଖ ତ ମତେ ଏଥିପାଇଁ ଲାଗୁଛି ଯେ ଏବେ ସାରା ଜୀବନ ମତେ ଏଥିପାଇଁ କମ୍ପ୍ରମାଇଜ କରିକି ବଞ୍ଚିବାକୁ ପଡ଼ିବ। କିନ୍ତୁ କାହିଁକି ଅଂଶ, କାହିଁକି? କାହିଁକି ନା ମୋ ହଜବେଣ୍ଡ ମତେ ଭରସା କଲେନି, ମତେ ଏ ଘରୁ ବାହାର କରିଦେଲେ ଆଉ ସେଇମାନଙ୍କ କଥାକୁ ବିଶ୍ୱାସ କଲେ ଯୋଉମାନେ କେବେ ବି ତାଙ୍କର ବିଶ୍ୱସ୍ତ ନଥିଲେ। ସେତେବେଳେ ସତ ତମ ଆଖି ସାମ୍ନାରେ ଥିଲା ଅଂଶ, କିନ୍ତୁ ତମେ ତମ ଆଖି ଆଉ ହୃଦୟକୁ ସେତେବେଳେ ମୋ ପାଇଁ ବନ୍ଦ କରିଦେଇଥିଲ। ଆଜି ଏ ପରିସ୍ଥିତି କେବଳ ମତେ ନୁହେଁ, ତମକୁ ବି ଜଳଉଛି। ବାସ୍ ବାସ୍, ଫରକ ଖାଲି ଏତିକି ଯେ ସେ ନିଆଁକୁ ତମେ ଲଗେଇଛ ଆଉ ସେ ନିଆଁରେ ମୁଁ ଜଳୁଛି।
ତତେ ଚାହିଁ ଶୋଇ ନାହିଁ। କ'ଣ ହେଲା ମମ୍?
କ'ଣ ହେଲା ସେ କଥା ଆଗ ତୁ ମତେ କହ। ଆଜି ସମସ୍ତଙ୍କ ସାମ୍ନାରେ ସେ ମଲ୍ଲିକା ମହାରାଣୀକୁ ଭାରି ଜୋରେ ପ୍ରଶଂସା କରୁଥିଲୁ। ମଲ୍ଲିକା ଭାଉଜ, ଠିଆ ହେଇକି ରହିଲ କାହିଁକି? ଆସ, ଏଇଠି ବସ, ମୁଁ ତମ ପାଇଁ ଚେୟାର ଛାଡ଼ି ଦଉଛି, ଲେଡିଜ୍ ଫାର୍ଷ୍ଟ, ଏମିତି କେତେ କ'ଣ କହୁଥିଲୁ। ଆରେ, ସେ ମଲ୍ଲିକା ପାଇଁ ତୋ ନିଜ ଚେୟାର ଛାଡ଼ିବା ତୁ କେବେଠୁ ଆରମ୍ଭ କରିଦେଲୁଣି?
ହଁ ତ, କ'ଣ ହେଇଗଲା ସେଠୁ? ମୁଁ ଏମିତି କ'ଣ ଭୁଲ କଲି?
ପୁନିତ, ସିଧା ସିଧା କହ, ଚକର କ'ଣ? କାଇଁ ଆଜି ପର୍ଯ୍ୟନ୍ତ ତ ତୋ ମାମା ପାଇଁ ତୋ ହୃଦୟରେ ଟିକେ ବି ଦୟା ଆସିନି, ତାହେଲେ ସେ ମଲ୍ଲିକା ପାଇଁ ଆଜି ହଠାତ୍ ତୋ ମନରେ ଏତେ ଦୟା କେମିତି ଆସିଗଲା?
ମମ୍, ମୁଁ ବୁଝିପାରୁନି। ଏବେ ତମକୁ ଏସବୁ କଥା ମୋତେ ବୁଝେଇବାକୁ ପଡ଼ିବ? ମୁଁ ଶାଲିନୀ ପଟ୍ଟନାୟକଙ୍କ ପୁଅ, ବିନା ସ୍ୱାର୍ଥରେ ନିଜ ଚେୟାର ତ ଦୂରର କଥା, କେବେ କାହାକୁ ଚା କପ୍ଟେ ବି ଅଫର୍ କରେନି।
ଆଚ୍ଛା, ଏଥିରେ ତୋର ଏମିତି କ'ଣ ସ୍ୱାର୍ଥ ଅଛି ମୁଁ ଶୁଣେ?
ଶୁଣ ମମ୍, ଆଦ୍ୟା ଭାଉଜ ଏ ଘରକୁ ଆସିବା ପରେ ଭାଇର ଜୀବନ ପୁଣି ଥରେ ସଜାଡ଼ି ହେଇଗଲାଣି। ସ୍ୱାମୀ, ସ୍ତ୍ରୀ, ଛୁଆ ଏବେ ସମସ୍ତେ ଏକାଠି ହେଇଗଲେଣି, ଆଉ ସେଇଟା ହେଉଛି ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍। ତେଣୁ ତାଙ୍କ ଜୀବନର ସବୁଠୁ ବଡ଼ କଣ୍ଟା ସେ ମଲ୍ଲିକାକୁ ଏବେ ତାଙ୍କ ପାଖେ ପାଖେ ସବୁବେଳେ ରହିବାକୁ ହେବ, ତାହେଲେ ଯାଇ ସିଏ ତାଙ୍କ ଜୀବନରେ ଡିଷ୍ଟର୍ବ କରିବ ଆଉ ସେଇଟା ଆମ ପାଇଁ ଲାଭଦାୟକ ହେବ। ବୁଝିପାରିଲ?
କଥା ତାହେଲେ ଏଇଠି, ଏବେ ଯାଇକି ବୁଝିଲି। ତୁ ଏଇଆ କହିବାକୁ ଚାହୁଁଛୁ ଯେ ଅଂଶ ଆଦ୍ୟା ଆଉ ମଲ୍ଲିକା ନାଁର ଦିଟା ଡଙ୍ଗାରେ ପାଦ ରଖିବା ଯୋଗୁଁ ଦିନେ ନା ଦିନେ ସିଏ ପାଣିରେ ନିଶ୍ଚୟ ବୁଡ଼ିବ, ଏଇଟା ସିଓର?
ଏକ୍ଜାକ୍ଟଲି ମମ୍, ଯଦି ଜଣଙ୍କୁ ପ୍ରତି ମୁହୂର୍ତ୍ତରେ ଡିଷ୍ଟର୍ବ କରି ରଖାଯିବ, ତାହେଲେ ସେ କେବେ ବି ଶାନ୍ତିରେ ବିଜନେସ୍ରେ ଫୋକସ୍ କରିପାରିବନି, ଆଉ ତାରି ଫାଇଦା ଉଠେଇବା ଆମେ। ସେଇ ସୁଯୋଗରେ ମୁଁ ଧୀରେ ଧୀରେ ଆମ ପୁରା ବିଜନେସକୁ ଧୀରେ ଧୀରେ ମୋ ହାତ ମୁଠାକୁ ନେଇ ଆସିବି, ଆଉ ତାପରେ ପୁରା ପଟ୍ଟନାୟକ ଏମ୍ପାୟାର ଆମର।
ଶୁଣ, ବିଜନେସକୁ ହାତ ମୁଠାକୁ ଆଣିବା ସଙ୍ଗେ ସାଙ୍ଗେ ତତେ ତୋ ଗୃହସ୍ଥ ଜୀବନକୁ ବି ହାତ ମୁଠାକୁ ଆଣିବାକୁ ପଡ଼ିବ। ତୋ ତରଫରୁ ଝିଲମିଲ କୋଳରେ ଗୋଟେ ମୁନାଟିଏ ଖେଳିବା ଦରକାର, ଯିଏକି ଏ ଘରର ସବୁ ସମ୍ପତ୍ତିର ହକଦାର ବନିବ। ତାପରେ ଚାହିଁଲେ ବି ଏମାନେ ଆମଠୁ ପଳେଇ ଯାଇପାରିବେନି। ଝିଲମିଲ କୋଳକୁ ଛୁଆଟିଏ ଆସିବ ଆଉ ମୁଁ ଜେଜେମା ହେବି। ସାରା ଦିନ ତାକୁ ଗେଲ କରିବି, ତା ଆଗରେ ପଛରେ ମୁଁ ଚକ୍କର କାଟିବି। ତୋ ରକ୍ତର ହବ ସିଏ, ଯିଏକି ବଡ଼ ହେଲେ ଏ ଘରର ଉତ୍ତରାଧିକାରୀ ହେବ, ଏ ଘରର ସବୁ ସମ୍ପତ୍ତିର ହକଦାର ହବ ସିଏ।
ମାମା,
ତୁ ପୁନିତ କୁଆଡ଼େ ଗଲା?
ସିଏ ତ ସେତିକି ବେଳେ ଚାଲିଗଲେ ଯେତେବେଳେ ଆପଣ ଆପଣଙ୍କ ନାତିଙ୍କ କଥା କହୁଥିଲେ, ମାନେ ଆମ ମୁନା କଥା।
ଚାଲିଗଲା। ତାହେଲେ ତୁ କ'ଣ କରୁଥିଲୁ? ଅଟକେଇ ପାରିଲୁନି ତାକୁ? ନା ସ୍ୱାମୀକୁ ପାଖକୁ ଆଣିବାର ବୁଦ୍ଧି ଅଛି ତୋ ପାଖରେ, ନା ତାକୁ ଅଟକେଇବାର।
କିନ୍ତୁ ମାମା, ମୁଁ ତ କିଚେନରେ ଚା ତିଆରି କରୁଥିଲି।
ହଁ, ତୁ ସାରା ଜୀବନ କେବଳ କିଚେନରେ ଚା ହିଁ ତିଆରି କର। ଆଉ ଏପଟେ ଅଂଶ ଆଉ ଆଦ୍ୟାର ଗୋଟେ ନୁହଁ ଦି ଦିଟା ଛୁଆ ସ୍କୁଲ ଯିବାକୁ ଆରମ୍ଭ କଲେଣି, କିନ୍ତୁ ତୋର ଗାଡ଼ି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।